କେବେ ଭୁଲି ହଉନି ରେ ବାବା।
ଏ ମାମା।
ହଁ ଭଣଜା।
ମତେ ଆଗକୁ ଯିବାର ଅଛି। ମୁଁ ଆଉ ଟୋକି ଚକ୍କରରେ ଜମା ହେଲେ ପଡ଼ିବନି।
ଆଉ କଣ କରିବା ଭଣଜା?
ମୋ ଟାର୍ଗେଟ ହଉଛି ବସନ୍ତ।
ହଁ, ହେଲେ
ବସନ୍ତକୁ ମାରିଦେଲେ ମୁଁ ସବୁ କିଛି ପାଇପାରିବି।
ହଁ, ହେଲା ଯେ ଭଣଜା।
ରାଜକୁମାରୀ ବିଶାଖା ମୋର ଅଛନ୍ତି। ମୁଁ ବିଜୟଗଡ଼ ରାଜା ହେବି ଆଉ ବିଶାଖା ହବ ମୋ ରାଣୀ।
ହଁ, ଠିକ, ମୁଁ ବୁଝିପାରୁଛି ଭଣଜା, ହେଲେ ମୋ ମନ ଭୁଲୁ ନାହିଁ ପରା। କଣ କରିବା, ଏତେ ସୁନ୍ଦର।
ଓ, ତମେ କାହିଁକି ବ୍ୟସ୍ତ ହଉଛ ମାମା?
ହେଲେ?
ତେବେ ଚାଲ।
ତେବେ ଚାଲ ଖୋଜିବା ଭଣଜା, ମିଳିଲେ ତ ଭଲ, ନ ମିଳିଲେ ବି ଭଲ। ହେଲେ ସେ ଏତେ ସୁନ୍ଦରୀ ଭଣଜା। ଭୂତ, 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 ଭୂତ! ଏ ଭଣଜା, ଭୂତ, ଭୂତ! ମୋର ଗାଗର ସରସର ହଉଛି ବୁଆ। ଏ ଭଣଜା।
ଆରେ ଏ ମାମା।
ହଁ ଭଣଜା।
ମଦ ତ ମୁଁ ପିଇଛି, ତମକୁ ନିଶା ହଉଛି?
ହଁ ଭଣଜା, ଏଠି ଭୂତ ଗୋଟେ ପଡ଼ିଛି।
ତମକୁ ଦେଖାଯାଉନି? ଏଇଟା ତ ଆମ ବସନ୍ତ।
ହଁ ଭଣଜା, ଏଇଟା ତ ବସନ୍ତ।
ଦେଖ କେମିତି ଚିର ନିଦ୍ରାରେ ଶୋଇ ପଡ଼ିଛି।
ହଁ, ଶୋଇଛି ସେ।
ତାକୁ ଏ ମୁହୂର୍ତ୍ତରେ ମାରିଦେବା।
ଭଣଜା, ତମେ କଣ କହୁଛ?
ହଁ, ମାମା।
ସେ ପରା ତୁମର ଘନିଷ୍ଠ ବନ୍ଧୁ, ତୁମ ପ୍ରକୃତ ବନ୍ଧୁ ସେ ବସନ୍ତ, ଆଉ ତୁମେ ତାକୁ ମାରିଦେବ? ନାଇଁ ରେ ବାବା, ନାଇଁ, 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 ସେ ଭୁଲ କାମଟା କରନି ତମେ।
ଓ ମାମା, ତମକୁ ମୁଁ କହିଲି ପରା, ମତେ ଆଗକୁ ଯିବା ଅଛି, ସ୍ୱାର୍ଥ ହାସଲ କରିବା ଅଛି।
ହଁ, ହେଲା ଯେ।
ସ୍ୱାର୍ଥ ହାସଲ କରିବାକୁ ହେଲେ ବନ୍ଧୁ, ଭାଇ, ସହୋଦରକୁ ଆମ ମଝିରେ ଆଣିଲେ ଆମେ ସ୍ୱାର୍ଥ ହାସଲ କରିପାରିବା।
ହଁ, ସେଇଟା ତ।
ଯେତେ ଶୀଘ୍ର ହେଉଛି ମୋତେ ମାଲ ପେଗେ ଦିଅ, କାରଣ ବସନ୍ତ ହେଉଛି ମୋ ଅନ୍ତରଙ୍ଗ ବନ୍ଧୁ।
ହଁ।
ତାକୁ ମୁଁ କେମିତି ମରିପାରିବି? ଯଦି ମଦଟା ପିଇଲେ ଏ ଜାଳେ ମୁଁ ମାରିପାରିବି।
ହଁ ଭଣଜା।
ଆଉ ତାକୁ ଏ ମୁହୂର୍ତ୍ତରେ ମାରିଦେଇ ଏ ନଦୀରେ ଫୋପାଡ଼ି ଦେବା।
ହଁ, ଠିକ ଅଛି ଭଣଜା। ଆଜିକାଲି ତ ଡାକ୍ତରମାନେ ବିନା ମଦରେ କେବେ ଅପରେସନ କରୁନାହାନ୍ତି। ଆଜିକାଲି ଡାକ୍ତରମାନେ ତ ବିନା ମଦରେ ସେମାନେ ଡେଲିଭରି କରୁନାହାନ୍ତି, ଆଉ ତମେ ଗୋଟେ ମଣିଷ ମାରିଦେବ ବିନା ମଦରେ? ନାଇଁ, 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 ତମେ କରିପାରିବନି। ମଦ ପିଇଲେ ନିଶା ବଳରେ ତମେ ଜାଣିପାରିବନି, ତାକୁ ମାରିଦେବ।
ଓ ମାମା, କେତେ କଥା ହଉଛ, ଆନ।
ଠିକ ଅଛି ଭଣଜା, ମୁଁ ବ୍ୟବସ୍ଥା କରୁଛି। ଶେଷ କରିଦିଅ। ହଁ ଭଣଜା, ଆଉ ବିଳମ୍ବ କରନି। ଏଠି କିଏ ଯଦି ଦେଖିଦେଲେ ଆମକୁ ଫାଶୀ ହେଇଯିବ ଭଣଜା। ଶୀଘ୍ର ଶେଷ କରିଦେ।
ହଉ, ଠିକ ଅଛି, ତମେ ଚିନ୍ତା କରନି ମାମା।
ହଁ ଭଣଜା।
ମୁଁ ଏ ମୁହୂର୍ତ୍ତରେ ବସନ୍ତକୁ ମାରି ଦଉଛି।
ହଁ ଭଣଜା, ଶୀଘ୍ର କାମଟା ସରେଇଦେ। ଆଉ କିଏ ଯଦି ଚାଲି ଆସିବ ନା, ଆଉ ଏଇ କାର୍ଯ୍ୟଟା ହେଇପାରିବନି। ମୁଁ ଦେଖୁଛି ଭଣଜା, ଏପଟ ସେପଟେ ଲୋକମାନଙ୍କୁ ଦେଖୁଛି। ତମେ ସେଇ କାମଟା ଶେଷ କରିଦିଅ।
ଚାଲୁ ଚାଲୁ ଯଦି ମଶାଣି ମଝିରେ ବାଟ ହୋଇଯାଏ ଶେଷ, କେମିତି ବଞ୍ଚିବ ବିଚାର ମଣିଷ, ନିୟତିର ପରିହାସ। ନା ବାଟର ଏ ଦୋଷ, ନା ବାଟର ଦୋଷ, ନା ବାଟର ଏ ଦୋଷ, ନା ବାଟର ଦୋଷ, ସବୁ ଏଇ ଭାଗ୍ୟର ଦୋଷ। ବେଇମାନ ମଣିଷ, ବେଇମାନ।
ବେଇମାନ ମଣିଷ, ବେଇମାନ ମଣିଷ, ବେଇମାନ ମଣିଷ, ବେଇମାନ ମଣିଷ,